ଭୁଆଁ ବୁଲାଉଥିଲେ ବାଗେଶ୍ୱର ବାବା, ଭଳିକି ଧୋଇଦେଲେ ଭକ୍ତ। ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ପୋଲ ଖୋଲିଦେଲେ ଜଣେ ଅଧ୍ୟାପକ। ଭରପୁର ସଭାରେ ମିଛ କହୁଥିଲେ ବାବା, ପଡ଼ିଗଲେ ଧରା। ପର୍ଚାରେ ଗୋଟେ କଥା କହି ଲେଖି ଆଉ ଗୋଟେ କହୁଥିଲେ ବାବା।
चलो कोई नहीं महाराज, इसमें लव कहीं नहीं है। मैं फिर कहता हूँ, मैं पढ़ लेता हूँ, मैं मास्टर्स डिग्री में हूँ।
कोई भी पढ़ा लिखा आ जाए, बैठो यहीं, यहीं बैठो, आप नहीं जाओ, आप नहीं जाओगे।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସେମିତି ଜଣେ ସାଧୁଙ୍କ ପାଖକୁ ତାଙ୍କ ସହ ମିଶିବା ପାଇଁ ଯାଇଥିଲେ, କିନ୍ତୁ ସାଧୁ ତାଙ୍କୁ ଭଣ୍ଡେଇ ଦେଲେ। ବାବାଙ୍କଠାରୁ ନିଜ ଭବିଷ୍ୟତ ଜାଣିବାର ଲୋଭରେ ତାଙ୍କ ପାଦ ତଳେ ଯାଇ ବସି ପଡ଼ିଥିଲେ, କିନ୍ତୁ ସାଧୁ ବାବା ତାଙ୍କୁ ଡାହା ମିଛ କହିଥିଲେ। ଭୁଆଁ ବୁଲାଉଥିଲେ ବାଗେଶ୍ୱର ବାବା, ଆଉ ତାଙ୍କୁ ଭଲ କରି ଧୋଇଦେଲେ ଅଧ୍ୟାପକ ଭକ୍ତ। ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ପୋଲ ଖୋଲିଦେଲେ ଏହି ଚତୁର ଭକ୍ତ ଜଣକ। ପର୍ଚାରେ ଗୋଟିଏ କଥା ଲେଖି ଆଉ ଗୋଟେ କହୁଥିଲେ ବାବା ବାଗେଶ୍ୱର, କିନ୍ତୁ ବାବା ଡାହା ମିଛ କହୁଛନ୍ତି ବୋଲି ହୋଇଗଲା ଖୁଲାସା। ହଁ ଦର୍ଶକ ବନ୍ଧୁ, ବାବାଙ୍କ ପର୍ଚା ଖୋଲିଦେଲେ ଜଣେ ଅଧ୍ୟାପକ ଭକ୍ତ। ରାଜସ୍ଥାନରେ ଚାଲିଥିଲା ବାଗେଶ୍ୱର ବାବାଙ୍କର ଦିବ୍ୟ ଦରବାର, ଯେଉଁଠି ଯୋଗ ଦେଇଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ନିୟମ ଏହା ଥିଲା ଯେ ଯାହାର ପର୍ଚା ଖୋଲିବ ତାକୁ ଡାକିବେ ବାବା ବାଗେଶ୍ୱର। ଆଉ ପାଳି ପଡ଼ିଥିଲା ରାଜସ୍ଥାନର ଜୟପୁରରୁ ଆସିଥିବା ଜଣେ ଅଧ୍ୟାପକଙ୍କର, ଯିଏ ଜଣେ ବିବାହିତ ଆଉ ମୁସଲିମ ମହିଳାଙ୍କୁ ବିବାହ କରିବା ନେଇ ବାବାଙ୍କ ସାମ୍ନାରେ ପ୍ରଶ୍ନ ରଖିଥିଲେ। ଆଉ ବାବା ନିଜ ପର୍ଚାରେ ଆଗୁଆ କୁଆଡ଼େ ତାହାର ପ୍ରଶ୍ନ ଲେଖିକି ରଖିଥିଲେ। ଯେତେବେଳେ ପ୍ରଶ୍ନ ସରିଥିଲା, ସେତେବେଳେ ବାବା କାଗଜ ଦେଇଥିଲେ ଆଉ କହିଥିଲେ, ଦେଖ, ତୁମେ ଯାହା ପଚାରିଥିଲ ତାହା ହିଁ ଲେଖାଯାଇଛି। କିନ୍ତୁ ବାବାଙ୍କ ଲେଖାକୁ ମାନି ନଥିଲେ ଏହି ଭକ୍ତ। ଆଉ ତାପରେ ଘଟିଥିଲା ଏମିତି କିଛି ରୋଚକ ଦୃଶ୍ୟ। ହଠାତ୍ ରାଗି ଯାଇଥିଲେ ବାବା ବାଗେଶ୍ୱର ଆଉ ଅଧ୍ୟାପକ ଭକ୍ତ ଜଣଙ୍କୁ ଏକ ପ୍ରକାରର ଷ୍ଟେଜରେ ଅଟକ ରଖିଥିଲେ। ଆଉ ତାପରେ ଅଧ୍ୟାପକ ଭକ୍ତ ଜଣଙ୍କର ମା ଆସି ସେହି କାଗଜ ନେଇ ପଢ଼ିଥିଲେ ଏବଂ ବାବା ଠିକ୍ କଥା ଲେଖିଛନ୍ତି ବୋଲି କହିଥିଲେ। ତାପରେ ବି ବାବାଙ୍କର କଥାକୁ ଭୁଲ ଥିଲା ବୋଲି କହି ଚାଲିଥିଲେ ଅଧ୍ୟାପକ ଜଣକ। ବାବାଙ୍କ ଲେଖାକୁ ମାନିବା ପାଇଁ ସେ ନାରାଜ ଥିଲେ। ତେଣୁ ସେହି ଘଟଣା ପରେ ଏବେ ଲୋକମାନେ ଆଲୋଚନା କରୁଛନ୍ତି ଯେ ଭରପୁର ସଭାରେ ମିଛ କହୁଥିଲେ ବାବା ଆଉ ଧରା ପଡ଼ିଗଲେ। ଆଉ ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ତାଙ୍କୁ ନେଇ ଲୋକମାନଙ୍କ ମନରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। Bureau report, G7 Odia.